ବୁଝିପାରୁନି।
କଣ ଶକୁନି ମହାଶୟ, ସବୁ ପ୍ଲାନ୍ ଫେଲ ମାରିଗଲା ବୋଲି କଣ ମୁଣ୍ଡ ପିଟୁଛ? କଣ କହିଲ? ଚପ? ଏ ଆଳୁ ଚପ? ଆଜି ଜଳଖିଆ ଆଳୁ ଚପ ହେଇନି, ପୁରୀ ଆଉ ଡାଲମା।
ଛେନାଗୁଡ଼ଟା ହେଇଥିଲା ନା?
କଣ କଣ କଣ? ହାଡ଼? ଆଉ ଚିକେନ ହାଡ଼ ହାଡ଼ ବାଛିକି ଦେବି? ଆଉ ଅହଙ୍କାର ବାବୁରେ ଚାଖଣା କରିବା ପାଇଁ ସବୁ ହାଡ଼ ବାଛି ନେଇଗଲେଣି।
ଏ ଶଳା, ମରିଗଲା ମଣିଷ ରେ।
କଣ କଣ କହିଲ? ସରିଗଲା? ଆଉ କେହି ତ ଖାଇନାହାନ୍ତି, ସରିଗଲା କେତେବେଳେ? ଆଉ ଘର ବୁଢୀ ପାଣି ଆଣ୍ଠିଏ ହେଲାଣି, ଚିକେନ ସରିଯିବ ବୋଲି ଆଙ୍କ ମୁଣ୍ଡ ବିନ୍ଧିଲାଣି ଆଉ।
ଏ ଶଳା କାଲା କୋଠିକାର। ଏ ପ୍ରଭୁ!
ଆଉ କଣ କହିଲ? ପାଲା ପାଲା କୋଉଠି ମୁଁ ତ କାହିଁ ଜାଣିନି। ଆଉ ଠିକ ସେଇଆ କର, ଘର ଭଗା କଥା ଛାଡି ପୁରାଣ ଶାସ୍ତ୍ର ଶୁଣ, ଧର୍ମ କର।
ହାତ ବାଇଶରେ ବଣ ଭାଲୁରେ।
କଣ କହିଲ? ମୋ ବୟସ? ଆ ମୋ ବୟସରେ ତମକୁ କଣ ମିଳିବ? ମତେ ତ କେହି ଝିଅ ରାଜି ହଉନାହାନ୍ତି। ତମେ କଣ ମୋ ପାଇଁ ବାହାଘର ଠିକ କରିଛ କି?
ଗୋଡା ନିମ୍ବଟା କରିଛି ନା।
କଣ କହିଲ? ଆ ନିମ୍ବ?
ମତେ
ଆ ନିମ୍ବ ତେଲ ନେଇ କଣ କରିବ? ଯାଦୁ ନ ଗଛ ନ କୁନିଅଣି ହେଇଛି, ନେଇ ମାଲିସ କରିବ।
ଏ ଶଳା କାଲା, ର ର ରେ ବାପ, ତ ଝାଞ୍ଜ ବଜଉଛି ରେ ଝାଞ୍ଜ। ର ର ରେ ବାପ, ର ରେ ବାପ, ଦଉଛି ଏଇନେ। ଶଳା କାଲା, ର ରେ। ଏ ଶଳା କାଲା ମତେ ଶଳା ନେଇ କରିଦିଅନ୍ତା। ଏ ପ୍ରଭୁ, ଶଳା ଏମିତି ଏମିତି ରାୟ ପରିବାର ଭିତରେ ଝାଞ୍ଜ ବଜେଇବା ଆରମ୍ଭ କରିଦେ। କଳେ ବଳେ କୌଶଳରେ ବୋପା ମାଙ୍କ ମନରେ ବିଷ ମଞ୍ଜି ବୁଣି ଏ ଘରକାନାକୁ ଆଉଟ କରେ। ତାପରେ ମୋ ରାସ୍ତା ପୁରା ପରିଷ୍କାର ହୋଇଯିବ। ନଚେତ ଯେଉଁ ଟାର୍ଗେଟରେ ମୋ ଭଉଣୀକି ଘରକୁ ପଠେଇଛି, ମୁଁ ସକ୍ସେସ୍ ହେଇପାରିବି।